ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟି, କାହାଣୀର ଶୀର୍ଷକ ହେଲା ଅନୁଭୂତି। ତାହେଲେ ଶୁଣିବା। ବାହାଘର ପରେ ପ୍ରଥମ ଥର ପାଇଁ କବିତା ଲିଖନ ଓ ଗଳ୍ପ ଲିଖନରେ ଭାଗ ନେଇ କୃତକାର୍ଯ୍ୟ ହୋଇ ମଞ୍ଚ ଉପରେ ପୁରସ୍କୃତ ହେବା ବେଳେ ଆଖିରୁ ତାର ଝରି ପଡ଼ୁଥିଲା ଅବାରିତ ଅଶ୍ରୁଧାରା। ପୁରସ୍କୃତ କରିଥିବା ମୁଖ୍ୟ ଅତିଥି ରହିଯାଇଥିଲେ କିଛି କ୍ଷଣ। ଏତେ ଭାବପ୍ରବଣତା ସେ ପ୍ରଥମ ଥର ପାଇଁ ଲକ୍ଷ୍ୟ କରୁଥିଲେ ଏଇ ମଞ୍ଚ ଉପରେ। ମୁଖ୍ୟ ଅତିଥି ପୂରବୀକୁ ପଚାରିଥିଲେ, ମା'ରେ, କିଛି କହିବ ତୁମ ଅନୁଭୂତି ବିଷୟରେ? ଆଗରେ ଶହ ଶହ ଜନତା, ମଞ୍ଚ ଉପରେ ପ୍ରଥମ ଥର ପାଇଁ ପୂରବୀ। ସ୍କୁଲ କଲେଜରେ ପୁରସ୍କାର ଗ୍ରହଣ କରିବାର ପ୍ରାୟ 25 ବର୍ଷ ବିତିଗଲାଣି। ମନରେ ଭୟ ସଞ୍ଚାର ହେବା ତ ସ୍ୱାଭାବିକ। ଘୋଷଣା ସରିଗଲାଣି, ପୂରବୀ ଦେବୀ ସମସ୍ତଙ୍କୁ ନିଜ ଅନୁଭୂତି ବିଷୟରେ କିଛି କହିବେ। ନିଜକୁ ପ୍ରସ୍ତୁତ କରୁଥିଲା ପୂରବୀ। ମଥାରେ ଟିପି ଟିପି ସ୍ୱେଦବିନ୍ଦୁ, ମନ ଭିତରେ ଅଜଣା ଭୟ। କରତାଳିରେ ଫାଟି ପଡ଼ୁଥାଏ ସଭାସ୍ଥଳୀ। ପୂରବୀ ନିସ୍ତବ୍ଧ। ଆଉ ଥରେ ଅତିଥିଙ୍କ ଘୋଷଣା ଶୁଣି ପ୍ରକୃତିସ୍ଥ ହେଲା ସେ। ଆଖିର ଲୋତକକୁ ପୋଛିନେଇ ଆରମ୍ଭ କଲା। ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସାଧକ ସାଧିକା ଓ ଜନତା ମଣ୍ଡଳୀଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ କୌଣସି ବିଶିଷ୍ଟ ପଦବୀଧାରୀ ଲେଖିକା ନୁହେଁ। ମୁଁ ଜଣେ ସାଧାରଣ ଗୃହିଣୀ, ଯାହାର ପ୍ରାତଃକାଳ ବୃନ୍ଦାବତୀଙ୍କ ସେବାଠାରୁ ଆରମ୍ଭ ହୋଇ ମଧ୍ୟରାତ୍ରିରେ ରୋଷେଇ ଘରର ଈଶାଣ ଦେବତାଙ୍କ ସେବାରେ ଶେଷ ହୋଇଥାଏ। ଜୀବନଯାତ୍ରାର ଏହି ସୁଦୀର୍ଘ ପଥରେ ମୁଁ ସାମାନ୍ୟ ପଥଚାରୀଟିଏ, ଯିଏକି ନିଜର ଓ ନିଜ ପରିବାରର କର୍ମଜଞ୍ଜାଳ ମଧ୍ୟରୁ ସ୍ୱଳ୍ପ ସମୟ ବାହାର କରି ଆପଣମାନଙ୍କ ପାଇଁ କିଛି କିଛି ଲେଖିବାର ପ୍ରୟାସ କରିଛି। ସହରର ଅନତି ଦୂରରେ ଏକ ଗ୍ରାମ୍ୟ ପରିବେଶରେ ମୋର ଜନ୍ମ। ସେତେବେଳେ ଆମର ଗାଁକୁ ଭଲ ରାସ୍ତା ନଥାଏ। ପାଠ କଥା ଛାଡ଼, ଆମ ଗାଁରେ କେହି ସିଲଟ ଖଡ଼ି ମଧ୍ୟ ଧରିନଥାନ୍ତି। ମୋ ଜେଜେ ବେଳେବେଳେ ବାହାରକୁ ଯାଉଥିବାରୁ ବାହାର ଲୋକଙ୍କ ସଂସ୍ପର୍ଶରେ ଆସି କିଛି ପଢ଼ାପଢ଼ି କରିଥିଲେ। କିନ୍ତୁ କେମିତି କେଜାଣି ସେ ବେଦିକ ଗଣିତରେ ପାରଙ୍ଗମ ଥିଲେ। ତେଣୁ ସେ ବାପାଙ୍କୁ ପାଠ ପଢ଼ିବା ପାଇଁ ବାପାଙ୍କ ମାଉସୀ ଘରେ ଛାଡ଼ି ଦେଇଥିଲେ। ସେଥିପାଇଁ ବାପା ଏକମାତ୍ର ଲୋକ ଯିଏକି BSc BEd ପଢ଼ି ବିଜ୍ଞାନ ଶିକ୍ଷକ ରୂପେ ଗାଁ ପାଖ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଆମମାନଙ୍କ ଜନ୍ମ ପରେ ବାପା ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ। ସେ ଚାହୁଁଥିଲେ ମୁଁ ଡାକ୍ତରୀ ପଢ଼େ ବୋଲି। ଜେଜେ ମଧ୍ୟ ସେଇଆ ଚାହୁଁଥିଲେ। କିନ୍ତୁ କାଳଚକ୍ର ନିକଟରେ ସବୁକିଛି ହାର ମାନି ଯାଇଥିଲା। ମୁଁ ପାଠରେ ବହୁତ ତେଜ ଥିଲେ ବି ମେଡ଼ିକାଲ ପାଇପାରି ନଥିଲି। ଯୁକ୍ତ 2 ବିଜ୍ଞାନ ପରେ ମୁଁ ଯୁକ୍ତ 3 କଳାରେ ନାମ ଲେଖାଇଥିଲି। କାରଣ ଥିଲା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେବା। ଏଣ୍ଟ୍ରାନ୍ସ ତ ଗଲା, ତାହା ସହ ମୋ ଭବିଷ୍ୟତ ମଧ୍ୟ ବଦଳିଗଲା। ସେ ଯାହା ହେଉ, ଯୁକ୍ତ 3ରେ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥିଲି। ପିଜି ସରିବା ପରେ PhD ପାଇଁ ଇଚ୍ଛା ଥିଲେ ବି ଗ୍ରାମର କାଇଦା କାନୁନ ହିସାବରେ ହାତକୁ ଦୁଇ ହାତ ହେବାକୁ ପଡ଼ିଥିଲା। ଶାଶୁଘର ସହରରେ ହୋଇଥିବାରୁ ଗ୍ରାମ୍ୟ ପରିବେଶ ପ୍ରତି ସେମାନେ ଉଦାସୀନ ଥିଲେ। କଲେଜ ସମୟରେ କିଛି କିଛି ଲେଖୁଥିଲି। ବିବାହ ପରେ ଘରକୁ ଖବରକାଗଜ ଆସୁଥିବାରୁ ସେଥିରେ ପ୍ରକାଶ ପାଉଥିବା କବିତା ଗଳ୍ପ ସବୁ ଦେଖୁଥିଲି, ପଢ଼ୁଥିଲି ମଧ୍ୟ। ତେଣୁ ବେଳେବେଳେ ଇଚ୍ଛା ହେଉଥିଲା ମୋର ବି କିଛିଟା ଲେଖା ପ୍ରକାଶ ପାଆନ୍ତା କି। ଦିନେ ଏମିତି ଗୋଟେ ଲେଖି ପଠାଇ ଦେଇଥିଲି। ପରେ ସେଥିରେ ସେଇଟା ବାହାରିଥିବାର ଦେଖି ଖୁବ୍ ଖୁସି ଅନୁଭବ କରିଥିଲି। ଏମିତି ଏମିତି ତିନି ଚାରିଟା ଲେଖା ମୋର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା। ସମୟ ବଡ଼ ବିଚିତ୍ର। ପିଲାମାନେ ଛୋଟ ଥିବାରୁ ସେମାନଙ୍କ କାମ ଆଉ ଘର କାମ ଏତେ ବଢ଼ିଯାଇଥିଲା ଯେ ମୁଁ ନିଜକୁ ନିଜେ ଭୁଲି ଯାଇଥିଲି। ନିଜର ସ୍ୱତନ୍ତ୍ରତାକୁ ଛାଡ଼ି ମୁଁ ପାଲଟି ଯାଇଥିଲି ଏକ ଯନ୍ତ୍ରମାନବୀ। ଆଉ ଯନ୍ତ୍ରଚାଳିତ ମେସିନ୍ ପରି ଘୂରି ବୁଲୁଥିଲି ରାତିଦିନ। ଗୋଟେ ପରିଚୟର ସମାଧି ଉପରେ ସୃଷ୍ଟି ହୋଇଥିଲା ଅନେକ ପରିଚୟର ସୌଧ। ଗୋଟେ ବୋହୂ, ସ୍ତ୍ରୀ, ମା, ଭାଉଜ, ମାଇଁ, ଖୁଡ଼ୀ, ବଡ଼ମା ଏମିତି ଅନେକ ପରିଚୟ ଭିତରେ ମୁଁ ଭୁଲି ଯାଇଥିଲି ନିଜକୁ। ସମସ୍ତଙ୍କ ଆବଶ୍ୟକତା ପୂରଣ କରି ମଧ୍ୟ କେହି ଖୁସି ହୋଇନଥିଲେ। ସମସ୍ତଙ୍କ ଖୁସିକୁ ସାଉଁଟୁ ସାଉଁଟୁ ନିଜ ଖୁସି ଯେ କେଉଁ ଅନ୍ଧାରୀ ମୁଲକରେ ଆଖିମୁଦି ପଡ଼ି ରହିଥିଲା, ତା'ର ତିଳେମାତ୍ର ଖବର ନଥିଲା ମୋ ନିକଟରେ। ଯିଏ ବହି ନ ଦେଖିଲେ ଶୋଇପାରୁନଥିଲା, ଦିନେ ବହିକୁ ଦେଖିବା ଯେ ତା ପାଇଁ ସାତ ସ୍ୱପ୍ନ ହୋଇଯିବ, ଏକଥା ମୋ ବିଶ୍ୱାସର ବାହାରେ ଥିଲା। ପିଲାମାନେ ବଡ଼ ହେଲେ, ବାହାରକୁ ପଢ଼ିବା ପାଇଁ ବାହାରିଗଲେ। ତଥାପି ବି କାମ ସାଙ୍ଗ ଛାଡ଼ି ଯାଉନଥିଲା। ଦିନେ ମୋର ଜଣେ ସାଙ୍ଗ ମୋତେ ଖବର ଦେଲା, ମୋର ଗୋଟେ କବିତା ଦରକାର, ପାରିବୁ ପୂରବୀ? ପୁରାତନ ଛାତ୍ରୀ ହିସାବରେ ମୋ ବିଦ୍ୟାଳୟ ପାଇଁ ଟିକେ ଲେଖିପାରିବୁ? ତା କଥା ଶୁଣି ମୁଁ ବହେ ହସିଥିଲି। ଆଉ ତାକୁ କହିଥିଲି, ଆଲୋ, ସେଇ 25 ବର୍ଷ ତଳର ପୂରବୀ କ'ଣ ଅଛି ଯେ କଲମ ଥୋଉ ଥୋଉ କବିତା ହୋଇଯିବ?
ଆଉ ସେ ଜୋସ୍ ନାହିଁ ସାଙ୍ଗ। ସେ କେଉଁ ଛାଡ଼ିବାର ପିଲା? ସେ କହିଲା, ସବୁ ହୋଇପାରିବ ସାଙ୍ଗ। କିଛି ଶୀଘ୍ର ନାହିଁ, ସମୟ ଅଛି, ଚେଷ୍ଟା କର। ମୋତେ ଲାଗୁଛି ନିଶ୍ଚୟ ହୋଇଯିବ। କଥାଟାକୁ ଏଡ଼େଇ ଦେଲେ ବି ସେହିଦିନ ରାତିରେ ମୁଁ ଚେଷ୍ଟା କରିଥିଲି। ଆଶ୍ଚର୍ଯ୍ୟର କଥା, ଲେଖୁ ଲେଖୁ ହୋଇଗଲା କବିତା। ତା ପରଠାରୁ ମୁଁ କିଛି କିଛି ଲେଖିବାକୁ ଚେଷ୍ଟା କରିଥିଲି। ତା ମାନେ ନୁହେଁ ଯେ ମୋ ଲେଖା ପାଇଁ ଘରେ ସମସ୍ତେ ଖୁସି ହୋଇଥିଲେ। ସବୁବେଳେ କିଛି ନା କିଛି ପ୍ରତିକୂଳ ପରିସ୍ଥିତି ଉପୁଜୁଥିଲା। ମୁଖ ପୁସ୍ତିକାକୁ ଛାଡ଼ି ମୁଁ ଯେତେବେଳେ ବାହାର ପତ୍ରପତ୍ରିକାରେ ମୋ ଲେଖା ପ୍ରକାଶ ପାଉଥିଲା, ସେତେବେଳେ ବୋଧେ କେତେକଙ୍କ ମନରେ ଖୁସି ନଥିଲା। ସେହି କଥାକୁ ନେଇ ଅନ୍ୟ କଥାରେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଥିଲେ ସେମାନେ। ରଙ୍ଗ ରୂପ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଥିଲା ସେମାନଙ୍କର। ସବୁ ଜାଣୁଥିଲି, ମନ ଦୁଃଖ ମଧ୍ୟ ହେଉଥିଲା। କିନ୍ତୁ ସେମାନଙ୍କର ଏଇ ଅସୂୟା ଭାବ ବୋଧହୁଏ ମୋ ଲେଖିକା ଜୀବନରେ କିଛି ଲେଖିବା ପାଇଁ ଖୋରାକ ଯୋଗାଉଥିଲା। ସେତେବେଳେ ବେଶୀ ଖରାପ ଲାଗୁଥିଲା। ସେତେବେଳେ ନୀରବରେ ଗ୍ରାମ ଦେବତୀ ଓ ସେହି ବଳିୟାର ଭୁଜଙ୍କୁ ଜଣାଇ ଦେଉଥିଲି। କେହି ନଥିଲେ ମୋ ପାଖରେ ମନର କଥାକୁ ପ୍ରକାଶ କରିବାକୁ। ତେଣୁ ସେ ହିଁ ଥିଲେ ମୋର ଅତି ଆପଣାର, ଯାହାଙ୍କୁ ନୀରବରେ ମୁଁ ମନ କଥା କହିପାରୁଥିଲି। ରାଗୁଥିଲି ମଧ୍ୟ ଏହିପରି ଗୋଟେ ଜୀବନ ଦେଇଥିବାରୁ। ବହୁତ ଅଭିମାନ କରିଛି ସେମାନଙ୍କ ପାଖରେ। ହେଲେ ଆଜି ବୁଝୁଛି ମୋତେ ଏପରି ଜୀବନ ଦେବାର ରହସ୍ୟ। ସ୍ରଷ୍ଟା ହିଁ ଜାଣନ୍ତି ସୃଷ୍ଟିର ଗୂଢ଼ ରହସ୍ୟ। ଗୃହକର୍ତ୍ତା ହିଁ ଜାଣନ୍ତି ଗୃହ ଚଳାଇବାର ମହାମନ୍ତ୍ର। ସମୟ ତ ବେକାବୁ, ସ୍ୱପ୍ନ ବି ଅଳୀକ। ହେଲେ ହୃଦୟର ଗଭୀରତମ ପ୍ରଦେଶରୁ ନିର୍ଗତ ହେଉଥିବା ଶବ୍ଦରାଜି ଏମିତି ଦିନେ କବିତା ଓ ଗଳ୍ପଗୁଚ୍ଛ ହୋଇ ମୋ ମନ ମନ୍ଦିରରେ ଶୋଭାବର୍ଦ୍ଧନ କରିବ, ସେ ବିଶ୍ୱାସ ମୋର ନଥିଲା। ଆଜି କିନ୍ତୁ ସେହି ପରମେଶ୍ୱରଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ହୁଏତ ଜୀବନରେ ସେ ଏପରି ପରିସ୍ଥିତି ସୃଷ୍ଟି କରିନଥିଲେ ମୁଁ ଆଜି ଏହି ମଞ୍ଚ ଉପରେ ଆପଣମାନଙ୍କ ସମ୍ମୁଖରେ ଠିଆ ହେବାର ଯୋଗ୍ୟତା ପାଇପାରିନଥାନ୍ତି। ଏ ଥିଲା ମୋ ଅନୁଭୂତିର ସମ୍ୟକ ସୂଚନା। କାହାଣୀ ତ ଉପନ୍ୟାସର ରୂପ ନେବ, ହେଲେ ଉପନ୍ୟାସ ଲେଖିପାରିବାର ଯୋଗ୍ୟତା ବା ମୋର କାହିଁ? ସର୍ବଶେଷରେ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲେ ଉପସ୍ଥିତ ସଭାସଦ ମଣ୍ଡଳୀ। କରତାଳିରେ ଫାଟି ପଡ଼ୁଥିଲା ସଭାସ୍ଥଳୀ। ରୋକି ହୋଇ ରହିଥିବା ଆନନ୍ଦାଶ୍ରୁ ଏଥର ଆଉ ମନା ନ ମାନି ବହି ଚାଲିଥିଲା ପୂରବୀର ଆଖିରୁ ଅବାରିତ ଧାରାରେ। ସତରେ ଆଜି ସେ ମନଭରି କାନ୍ଦୁଥିଲା ଦୀର୍ଘ 20 ବର୍ଷର ଲୋତକକୁ ଝରାଇ ଝରାଇ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।